ପଖାଳ ଦିବସ ଏ ଅବସରରେ ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ଚାଉଳିଆଗଞ୍ଜ ପ୍ରଭୁ ମଦନ ମୋହନଙ୍କ ପୀଠ, 42 ନମ୍ବର ୱାର୍ଡ଼, କଟକ ମହାନଗର ନିଗମ, ଆମର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ପୂର୍ବତନ କର୍ପୋରେଟର ସରୋଜିନୀ ସାହୁ ମ୍ୟାଡ଼ାମ ଉଭୟ ଏବଂ ଆମ ପ୍ରେରଣା ଅର୍ଗାନାଇଜେସନ୍ ସେବାର ମନୋବୃତ୍ତି ନେଇ ଆମ ପ୍ରେରଣା ସବୁବେଳେ କାର୍ଯ୍ୟକ୍ରମ କରିଆସୁଛି। ଆଜି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଏଠି କରାଯାଇଛି। ପଖାଳ ଦିବସରେ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ସମସ୍ତେ ଆସି ରୁଣ୍ଡୀଭୂତ ହୋଇ ଆଜି ପଖାଳ ପ୍ରଭୁ ମଦନମୋହନଙ୍କ ପୀଠରେ ପ୍ରସାଦ ସେବନ କରୁଛନ୍ତି ପଖାଳ ଦିବସ ଅବସରରେ।
ଇଏ ହେଉଛି ଉତ୍କଳୀୟ ପରମ୍ପରା ଏବଂ ଓଡ଼ିଆ ଖାଦ୍ୟ, ଯାହାକି ପଖାଳ ଦିବସ ଆଜି ପାଳନ କରୁଛୁ ଶ୍ରୀ ଶ୍ରୀ ମଦନମୋହନ ଜୀଉ ପ୍ରାଙ୍ଗଣରେ। ଆମର ଏଠାରେ ଦୁଇଟି ଅନୁଷ୍ଠାନ, ଉତ୍କଳ ପ୍ରେରଣା ଏବଂ ମଦନମୋହନ ଅନୁଷ୍ଠାନ, ଦୁଇଟି ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଛୁ। ଲୋକମାନଙ୍କର ସହଯୋଗ, ମାଆମାନଙ୍କ ସହଯୋଗ, ଭାଇମାନଙ୍କ ସହଯୋଗ ଏବଂ ଆଖପାଖ ମୁରବୀମାନଙ୍କ ସହଯୋଗକୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇ ନିଆରା ଢଙ୍ଗରେ କିଭଳି ଭାବେ ଓଡ଼ିଆ ଖାଦ୍ୟ ସାରା ବିଶ୍ୱରେ ପହଞ୍ଚୁ, ଉତ୍କଳୀୟ ପରମ୍ପରା ସାରା ବିଶ୍ୱରେ ପହଞ୍ଚୁ, ଜଗନ୍ନାଥଙ୍କର ପରମ୍ପରା ସାରା ବିଶ୍ୱରେ ପହଞ୍ଚୁ, ଏହି ଉଦ୍ଦେଶ୍ୟରେ ଆଜି ଆମେ ଏ ପଖାଳ ଦିବସଟିକୁ ପାଳନ କରୁଛୁ।
ପ୍ରତିବର୍ଷ ଭଳି ଆମେ ମଧ୍ୟ ଏ ବର୍ଷ ମଧ୍ୟ ଆମେ ଲୋକମାନଙ୍କୁ ପଖାଳ ଖାଇବାକୁ ଗୋଟେ ଏକାଠି ବସି, ଯେମିତି ଆମେ ଘରେ ତ ଅଲଗା ଅଲଗା କରି ଖାଉ, ଏଠି ମିଳିମିଶି ଯେମିତି ଏକାଠି ଖାଇ ଗୋଟେ ନିଆରା ପ୍ରୟାସ। ଯେହେତୁ ପଖାଳ ଖାଦ୍ୟକୁ ଆମେ ଭୁଲି ଯାଉଛୁ, ସଦାବେଳେ ମୋମୋ ଇଏ ସବୁ ଫାଷ୍ଟଫୁଡ଼୍ ଖାଉଛୁ, ଏମିତି ଏଇ ଆମର ପୁରୁଣା ଓଡ଼ିଆ ଖାଦ୍ୟ କେମିତି ମନେ ପକାଇବା ପାଇଁ ଏଇ ଦିବସକୁ ଆମେ ଲୋକଙ୍କ ସହିତ ପାଳନ କରୁ।